ବାଇକ୍ ଧକ୍କାରେ ଜଣେ ମୃତ ଓ ଜଣେ ଆହତ। ନୟାଗଡ଼ ଜିଲ୍ଲା ନୂଆଗାଁ ଥାନା ଅନ୍ତର୍ଗତ ଗୌଡ଼ ଚାଞ୍ଚରାପଲ୍ଲୀ ଗ୍ରାମ ନିକଟ ଜଙ୍ଗଲରେ ସୋମବାର ବିଳମ୍ବିତ ରାତିରେ ଏକ ବାଇକ୍ ଦୁର୍ଘଟଣା ହୋଇଛି। ବାଇକ୍ରେ ଦୁଇ ଜଣ ବ୍ୟକ୍ତି ସିକ୍ରିଡ଼ାଠାରୁ ଜଗନ୍ନାଥ ପ୍ରସାଦପୁର ଆସିବା ବାଟରେ ଥିବା ଜଙ୍ଗଲର ଗୋଟିଏ ଗଛକୁ ଜୋରରେ ଧକ୍କା ଦେଇଥିଲେ। ଘଟଣାସ୍ଥଳରେ ବାଇକ୍ ଆରୋହୀଙ୍କ ମୃତ୍ୟୁ ଘଟିଥିବା ବେଳେ ସହଯୋଗୀ ଗୁରୁତର ଆହତ ହୋଇଥିବା ସୂଚନା ମିଳିଛି। ଦୁଇ ଜଣ ବ୍ୟକ୍ତି ଜଗନ୍ନାଥ ପ୍ରସାଦ ଗ୍ରାମର ବାସିନ୍ଦା ଜଣାପଡ଼ିଛନ୍ତି। ମୃତ ବ୍ୟକ୍ତିଙ୍କ ନାମ ବୁଲୁ ମହାପାତ୍ର, ବୟସ 35 ଓ ଆହତ ବ୍ୟକ୍ତିଙ୍କ ନାମ ପ୍ରଫୁଲ୍ଲ ନାୟକ, ବୟସ 37 ବୋଲି ସୂଚନା ଦିଆଯାଇଛି। ସୂଚନା ପାଇଁ ଦଶପଲ୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର 108 ଆମ୍ବୁଲାନ୍ସ ଗୁରୁତର ଅବସ୍ଥାରେ ଥିବା ପ୍ରଫୁଲ୍ଲ ନାୟକଙ୍କୁ ନିକଟସ୍ଥ ହସ୍ପିଟାଲକୁ ନେଇଥିଲେ। ପରେ ପରେ ମୃତ ବୁଲୁ ମହାପାତ୍ରଙ୍କୁ ନୂଆଗାଁ ଅଗ୍ନିଶମ ବାହିନୀ ଆସି ଦଶପଲ୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ଘଟଣାସ୍ଥଳରେ ନୂଆଗାଁ ପୋଲିସ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି। ଦଶପଲ୍ଲାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।